ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ପିଙ୍ଗୁଆ ଗାଁର କୁମାରୀ ସଙ୍ଗୀତା ଭୂତିଆ ପିତା ଶଙ୍କର ଭୂତିଆ ପରିବାର ଲୋକଙ୍କ ସହ ଆଜି ନାଲକୋ ରେଳ ଲାଇନ୍ ଅବରୋଧ କରିଥିଲେ। ସୂଚନା ଯେ 1982 ମସିହାରୁ ସଙ୍ଗୀତା ଭୂତିଆଙ୍କ ପୈତୃକ ଜମିକୁ ନାଲକୋ ତାର ନିଜସ୍ୱ ରେଳ ଲାଇନ୍ ପାଇଁ ଅଧିଗ୍ରହଣ କରିଥିଲା। ଆଉ ଜମି ବାବଦରେ ଚାକିରି ଦେବା ବୋଲି ପ୍ରତିଶ୍ରୁତି ଦେଇଥିଲା। ଚାକିରି ଦେବ କହି ଜମି ନେଇଗଲା, ହେଲେ ଏବେ ଆଉ ଧରାଛୁଆଁ ଦେଉନି ନାଲକୋ। ବିଡ଼ମ୍ବନାର ବିଷୟ, ଆଜକୁ ପ୍ରାୟ 45 ବର୍ଷରୁ ଅଧିକ ସମୟ ଅତିବାହିତ ହୋଇଯାଇଥିଲେ ମଧ୍ୟ ସଙ୍ଗୀତାଙ୍କ ପରିବାରକୁ ଜାଗା ବାବଦରେ କୌଣସି ପ୍ରକାର କ୍ଷତିପୂରଣ ବା ଆର୍ଥିକ ସହାୟତା ନାଲକୋ ତରଫରୁ ଦିଆଯାଇନାହିଁ। ଯେମିତି ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଉଛି ନାଲକୋ। ଏ ବିଷୟ ନେଇ ବିଭିନ୍ନ ସମୟରେ ସଙ୍ଗୀତା ଜିଲ୍ଲା ପ୍ରଶାସନ ଓ ନାଲକୋ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ, ଯାହାକୁ ନେଇ ସଙ୍ଗୀତା ବାଧ୍ୟ ହୋଇ ଆଜି ସପରିବାର ସହ ନାଲକୋ ରେଳ ଲାଇନ୍ ଅବରୋଧ କରିଥିଲେ। ନାଲକୋ ତରଫରୁ 15 ଦିନ ଭିତରେ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହାର କରିଥିଲେ।
ସଙ୍ଗୀତା ଭୂତିଆ, ଗ୍ରାମ ପିଙ୍ଗୁଆ, ବାପାଙ୍କ ନାଁ ଶଙ୍କର ଭୂତିଆ। ଆଜିକି ନାଲକୋ 45 ବର୍ଷ ହେଲାଣି ନାଲକୋ ଆମ ଜାଗା ନେଇଅଛି, କିନ୍ତୁ ଚାକିରି ଦେବ ବୋଲି କହି ପ୍ରତିଶ୍ରୁତି ଦେଇଥିଲା, ଚାକିରି ମଧ୍ୟ ଦେଇପାରିନି। ଆମ ଜାଗାର ଯେହେତୁ ଜମି ନାଲକୋ ନେଇଛି, ସେ ଜମିର କିଛି ବି ଟଙ୍କା ଆମେ ମଧ୍ୟ ପାଇପାରୁନାହିଁ। ମୋର ଦାବି ଅଛି 30 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବା ଦରକାର, ଆଉ ଚାକିରି ଆମ ଭାଇ ଭଉଣୀ ତିନିଟାକୁ ଦେବା ଦରକାର। କଥା ହେଇଥିଲା, ନାଲକୋ ଶୁଣୁନାହାନ୍ତି ଜମା ନା। ସେ କହୁଛନ୍ତି ହଁ ଦେବା ଦେବା କହୁଛନ୍ତି, କିନ୍ତୁ ଦେବାର ଚାନ୍ସ ନାହିଁ। ସେଥିପାଇଁ ଆଜି ମୁଁ ରେଲୱେ ପଥକୁ ନିଜେ ଆସିଛି ଷ୍ଟ୍ରାଇକ୍ କରିବା ପାଇଁ। ଟୋଟାଲ୍ ଆସିନାହାନ୍ତି। ମୋର ଦାବି 30 ଲକ୍ଷ ଟଙ୍କା ଦିଆଯାଉ, ଆମ ଭାଇ ଭଉଣୀକି ତିନିଟା ଚାକିରି ଦିଆଯାଉ, ନହେଲେ ଏଠୁ ମୁଁ ଯିବାର ନାହିଁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।